ସୀମାହୀନ ଦରିଆ, ସାଥିହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ। ଆଶା ସୁମାରି ସାଗର ଲହରୀ ବାଲୁକା ସେ ଜରି ଯାଏ ଭାଙ୍ଗିରେ। ସୀମାହୀନ ଦରିଆ। ଏହି ବତି ଘର ଆଶାର ମିନାର, ଏହି ଯେ ତରଙ୍ଗ ମଣିଷର ମନ, ଏଇ ସାଗରର ଭିଜା ବାଲିରେ ପ୍ରେମ ଶାମୁକାର ମଧୁ ସପନ। ସାଥିରେ, ସାଥିରେ, ସାଥିରେ କି ମଧୁର ସେ ଆହା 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 ହୋ। ସୀମାହୀନ ଦରିଆ।
ଜଗଜୀବନ।
ଆଜ୍ଞା।
ପ୍ରଫୁଲ୍ଲ ସାର୍ଙ୍କର କମ୍ପୋଜିସନ୍ ଆଉ ସୁନ୍ଦର ଭାବରେ ଗାଇଥିଲେ ଆମ ସମସ୍ତଙ୍କ ପ୍ରିୟ ପ୍ରଣବ ସାର୍।
ପ୍ରଣବ ପଟ୍ଟନାୟକ ସାର୍।
ପ୍ରଣବ ପଟ୍ଟନାୟକ ସାର୍। ଆଜି ପୁଣି ଥରେ ସେଇ ଗୀତଟିକୁ ନେଇକି ଆସିଛନ୍ତି ଜଗଜୀବନ ଏଇ ମଞ୍ଚରେ। ଜାଣିବା ସେଇମାନଙ୍କଠୁ, ପ୍ରଥମେ ଜାଣିବି ଦୀପ୍ତିଙ୍କ ଠାରୁ। ଦୀପ୍ତି, କେମିତି ଲାଗିଲା ପରଫର୍ମାନ୍ସଟି?
ଜଗଜୀବନ।
ଆଜ୍ଞା।
ତମଠୁ ଆମେ ଏତେ ଭଲ ଭଲ ପରଫର୍ମାନ୍ସ ପାଇଛୁ, 100%, 95%, 90% ଏମିତି ତୁମର ପରଫର୍ମାନ୍ସ ସବୁ ରହିଯାଇଛି, କିନ୍ତୁ ଏଇ ଗୀତଟା ତାର କମ୍ପାରିଜନ୍ ୱାଇଜ୍ ଯଦି ଆମେ ଏଇ ପରଫର୍ମକୁ ଦେଖିବାକୁ ଯିବା ତାହେଲେ ଟିକେ କମ୍ରେ ରହିଲା।
ଆଜ୍ଞା।
Thank you so much.
ଚେଷ୍ଟା କରିବି ନେକ୍ସଟ ଟାଇମ୍ ଠିକ୍।
Thank you.
ବଢ଼ିଆ ଗୀତଟା, ତମେ ବହୁତ ବଢ଼ିଆ ଗୀତଟା ମିଳିଥିଲା। ଆକ୍ଚୁଆଲି ମୁଁ ଭାବିଥିଲି ଏଇଟା ତମେ, because ଏଇଟା ବହୁତ ଭଲସେ ଗାଇବ ବୋଲି। ତମେ ନୋ ଡାଉଟ୍ ତମେ ଗାଇଛ ଭଲସେ, ବଟ୍ ମୋର ଏକ୍ସପେକ୍ଟେସନ୍ ତମଠୁ ଅଧିକା ଥିଲା, ରାଇଟ୍?
ଆଜ୍ଞା।
ତ ତମେ କ'ଣ କଲ ଜିନିଷଟା, ତମେ କହିଲ ସୀମାହୀନ ଦରି, ଯୋଉଟା ସୀମାହୀନ ଦରିଆ, ସବୁ କ୍ଲିୟର ଗୋଟେ ଗୋଟେ ୱାର୍ଡ ଅଛି, ରାଇଟ୍?
ଆଜ୍ଞା।
ତ ତମ ଗାଇବା ପାଇଁ ବି ଇଜି ହେଇଥାନ୍ତା, ତମକୁ ବ୍ରେଥ୍ କଣ୍ଟ୍ରୋଲ ବି ମିଳିଥାନ୍ତା। ତମେ କ'ଣ ସବୁ ତମେ ଲିଗାଟୋ ନୋଟ୍ସ ଲଗେଇଦେଲ, ସବୁ ନୋଟ୍ସ ଗୁଡ଼ା ତମେ ଜଏନ୍ କରିଦେଲ।
ଆଜ୍ଞା।
ଯେହେତୁ ତମକୁ ବ୍ରେଥ୍ ନେବାର ବି ପ୍ରୋବ୍ଲେମ୍ ହେଲା, ତା ବାଦେ ଗୀତଟା ଆହୁରି କ୍ଲିୟର ବି ସାଉଣ୍ଡ କରିଥାନ୍ତା ଯଦି ତମେ ଏମିତି ଗାଇଥାନ୍ତ।
ପ୍ରଥମେ ମୁଁ କହିବି, ପ୍ରଣବ ପଟ୍ଟନାୟକ ସାର୍ଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍ ତାଙ୍କ ଭଏସ୍ର, ଏବଂ ତାଙ୍କ ଗୀତ ତମେ ଆଜି ଗାଇଲ, ଏତେ ସୁନ୍ଦର ଗୀତ ତମକୁ ମିଳିଛି ଆଜି ଗାଇବା ପାଇଁକି। ମୋତେ ଯାହା ଲାଗିଲା ପର୍ସନାଲି, ଆଉ ଟିକେ ଇନଭଲଭମେଣ୍ଟ ଦରକାର ଥିଲା ପୁରା ଗୀତରେ। Otherwise you're a good singer. ତ ସବୁବେଳେ ସମସ୍ତେ ସବୁଦିନ ଭଲ ଗାଆନ୍ତିନି, ସେଟା ସବୁବେଳେ ଆମେ କହିଛୁ, but good performance, could have been better.
Thank you.
ପଚାରି ବୁଝିବା ତାନି ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ଏଇଟା ପ୍ରଣବ କିଶୋର ପଟ୍ଟନାୟକଙ୍କ ଗୀତ। ତାଙ୍କ ଗଳାର ୱେଟ୍ଟା କେତେ ଜାଣିଛ ତ? ଏକଦମ ପତଲା ପତଲା, ଦୁବଲା ପତଲା, କିନ୍ତୁ ଯେତେବେଳେ ମାଇକ୍ରୋଫୋନ୍ ସାମ୍ନାକୁ ଚାଲିଯିବେ ନା, ପୁରା ଯେଉଁ ମାନେ ସେ ଭାଷା ମୁଁ କହିବିନି, ଯେହେତୁ ସେ ମୋର ଦାଦା ହେବେ, ମୋତେ କୁନ୍ଦାଦା ମୁଁ ଡାକେ, ତେଣୁ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଭଏସ୍ ପ୍ରତି ଅକ୍ଷୟ ମହାନ୍ତି ବହୁତ ଜେଲସ୍ ଥିଲେ। ସେ ସବୁବେଳେ କହିଛନ୍ତି ଯେ ମୋତେ ସବୁ ଦେଇଛନ୍ତି ଭଗବାନ, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କର ଗଳାଟା ମୋତେ ଦେଇନାହାନ୍ତି। ତେଣୁ ପ୍ରଣବ ପଟ୍ଟନାୟକଙ୍କ ଗଳା ଗୋଟେ ୟୁନିକ୍ ଗଳା। ଗାଇଲ, ଠିକ୍ ଗାଇଲ, ଚଳିବ।